ବିଜୁବାବୁଙ୍କ ରେକର୍ଡ ଭାଙ୍ଗିବେ ନବୀନ। 1990ରେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଜନତା ଦଳ 123 ଆସନ ପାଇଥିଲା। କିନ୍ତୁ ଏ ରେକର୍ଡ ନବୀନଙ୍କ ନେତୃତ୍ୱରେ 2024ରେ ଭାଙ୍ଗିବାକୁ ଯାଉଛି। 2024 ନିର୍ବାଚନ ଫଳାଫଳକୁ ନେଇ ଏମିତି କିଛି ଆକଳନ କରିଛନ୍ତି ବିଜେଡି ସାଂସଦ ସୁଜିତ କୁମାର। ବିଜେଡି 120ଟି ଆସନ ପାଇବ ବୋଲି ସେ ପୂର୍ବରୁ ଆକଳନ କରିଥିଲେ। ହେଲେ ନବୀନଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି, ତେଣୁ ଆସନ ସଂଖ୍ୟା ବଢ଼ିବ ବୋଲି ସେ କହିଛନ୍ତି। ପୂର୍ବତନ ସାଂସଦ ଅର୍କ କେଶରୀ ଦେଓ ବିଜେପିରେ ମିଶିବା ପ୍ରସଙ୍ଗକୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏହାର କୌଣସି ପ୍ରଭାବ ବିଜେଡି ଉପରେ ପଡ଼ିବ ନାହିଁ, ବରଂ ପଶ୍ଚିମ ଓଡ଼ିଶାରେ 2019ରେ ଲୋକସଭା କ୍ଷେତ୍ରରେ ଯାହା ଫଳ ହୋଇଥିଲା, ଏଥର ଓଲଟା ହେବ ବୋଲି ସାଂସଦ ସୁଜିତ କୁମାର କହିଛନ୍ତି। 2019ରେ ପଶ୍ଚିମ ଓଡ଼ିଶାରେ ବିଜେପି 5ଟି ଲୋକସଭା ଆସନ ଜିତିଥିଲା, ଏଥର ତାହା ବିଜେଡି ସପକ୍ଷରେ ଯିବ ବୋଲି ସୁଜିତ କୁମାର କହିଛନ୍ତି। କେବଳ ଏତିକି ନୁହେଁ, 2019 ତୁଳନାରେ 2024 ନିର୍ବାଚନରେ ବିଜେଡି ଅଧିକ ସଂଖ୍ୟକ ମହିଳାଙ୍କୁ ପ୍ରାର୍ଥୀ କରିପାରେ ବୋଲି ସେ ଆଶା କରୁଛନ୍ତି।